ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ଆଜିର ଭିଡ଼ିଓ ଇରେଗୁଲାର ପିରିୟଡ଼କୁ କିପରି ହୋମ୍ ରିମେଡି ମାଧ୍ୟମରେ ଠିକ୍ କରିପାରିବେ, ତାହା ବିଷୟରେ କୁହାଯାଇଛି। ଏହି ପ୍ରୋବ୍ଲେମ ପ୍ରାୟ ସମସ୍ତ ଫିମେଲ ବା ସମସ୍ତ ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାଯାଇଥାଏ। 14 ବର୍ଷରୁ ଆରମ୍ଭ କରି 45 ବର୍ଷ ପର୍ଯ୍ୟନ୍ତ ଏହି ମେନ୍ସୁରେସନାଲ ପ୍ରୋବ୍ଲେମ ପ୍ରାୟ ଦେଖାଯାଏ। ଇରେଗୁଲାର ପିରିୟଡ଼କୁ ଅଲିଗୋମେନୋରିଆ ମଧ୍ୟ କୁହାଯାଇଥାଏ। ସିମ୍ପଲ ଲାଙ୍ଗୁଏଜରେ ବୁଝିବାକୁ ହେଲେ, ପିରିୟଡ଼ ରେଗୁଲାର ନ ହେବା ବା ପ୍ରତ୍ୟେକ ମାସରେ ଯେଉଁ ପିରିୟଡ଼ ହେବା କଥା ତାହା ଲେଟଲି ବା ୟର୍ଲି ହୋଇଯିବା। ଏହିପରି ମେନ୍ସୁରେସନାଲ ପ୍ରୋବ୍ଲେମ ଭିତରେ ଇରେଗୁଲାର ପିରିୟଡ଼ ହେଉଛି ବହୁତ ମାରାତ୍ମକ। ଯଦି ପିରିୟଡ଼ ଆପଣଙ୍କର ଠିକ୍ ନ ହୁଏ ବା ମେନ୍ସୁରେସନାଲ ଯେଉଁ ଟାଇମରେ ହେବା କଥା ତାହା ଯଦି ଠିକ୍ରେ ନ ହୁଏ, ତେବେ ଆପଣଙ୍କର ହେଲ୍ଥରେ ନମ୍ବର ଅଫ୍ ସାଇଡ୍ ଇଫେକ୍ଟ ବା ନମ୍ବର ଅଫ୍ ଡିଜିଜ୍ ଦେଖାଯାଇଥାଏ, ଯେପରିକି PCOS, polycystic ovarian syndrome, obesity, କମ୍ ବୟସରେ ମୋଟା ହୋଇଯିବା, acne and pimples, thyroid disorder etcetera। ତ ଜେନେରାଲି ମେନ୍ସୁରେସନାଲ ସାଇକେଲ ତାର ଯେଉଁ ଲେନ୍ଥ ରହେ ତାହା ହେଉଛି 28 ଦିନ, କିନ୍ତୁ ଏହା 2ରୁ 3 ଦିନ ଅଧିକ ବା କମ୍ ହୋଇପାରେ। ବଟ୍ 35 ଦିନରୁ ଅଧିକ ଯଦି ଗ୍ୟାପ୍ ହୋଇଯାଏ ପିରିୟଡ଼ ହେବାର, ତେବେ ତାହା ଇରେଗୁଲାର ପିରିୟଡ଼ରେ କାଉଣ୍ଟିଂ ହୁଏ। ତ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସରେ ଇରେଗୁଲାର ପିରିୟଡ଼ ରୋଗରେ କିଏ ହଇରାଣ ହେଉଛନ୍ତି ବା ଏନି ଗାଇନିକ୍ ପ୍ରୋବ୍ଲେମରେ ସଫରିଂ ହେଉଛନ୍ତି, ଯେପରିକି excess bleeding, scanty bleeding, bleeding କମିଯିବା, ବ୍ଲିଡ଼ିଂ ଅଧିକ ହେବା, ପିରିୟଡ଼ ଠିକ୍ ନ ହେବା, ହ୍ୱାଇଟ୍ ଡିସଚାର୍ଜ ବା ଲିକୋରିଆର ପ୍ରୋବ୍ଲେମ ରହିବା, ବଲ୍କି ୟୁଟ୍ରସ୍, ତ ଏହିପରି ଯଦି ଗାଇନିକ୍ ପ୍ରୋବ୍ଲେମ ରହୁଛି ବା ସେଥିରେ ହଇରାଣ ହେଉଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସଟ୍ ରିଜଲ୍ଟ। ତ ବର୍ତ୍ତମାନ ଜାଣିବା ହୋମ୍ ରିମେଡି ବା ଘରୋଇ ଚିକିତ୍ସା ମାଧ୍ୟମରେ ଇରେଗୁଲାର ପିରିୟଡ଼କୁ କିପରି ରେଗୁଲାର କରିପାରିବା। Number 1 home remedy, turmeric ବା ହଳଦୀ। ଟର୍ମେରିକ ଶରୀରର ହରମୋନାଲ ବାଲାନ୍ସ କରିବା ସହ ମେନ୍ସୁରେସନାଲକୁ ରେଗୁଲାର କରିବାରେ ହେଲ୍ପ କରିଥାଏ। ଏଥିରେ anti spasmodic, anti inflammatory properties ଥିବା ହେତୁ ପିରିୟଡ଼ ପେନ୍କୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରେ। ତ ଏହାକୁ ବ୍ୟବହାର କିପରି କରିବେ? ଏକ ଛୋଟ ଚାମଚ ହଳଦୀ ଗୁଣ୍ଡ ଏକ ଗ୍ଲାସ ଗରମ ପାଣି ବା ୱାର୍ମ ମିଲ୍କ ସହ ମିଶାଇ ଦିଅନ୍ତୁ। ଉଷୁମ କ୍ଷୀର ସହିତ ବା ଗରମ ପାଣି ସହିତ ସେହି ଏକ ଚାମଚ ହଳଦୀ ଗୁଣ୍ଡକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏହି ପ୍ରିପାରେସନରେ ଆପଣ ଗୁଡ଼ କିମ୍ବା ମହୁ ଆବଶ୍ୟକ ଅନୁଯାୟୀ ମିଶାଇ ପାରିବେ। ଯେଉଁ ଡ୍ରିଙ୍କ ପ୍ରିପାରେସନ ହେଲା, ଏହି ଡ୍ରିଙ୍କକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଏହା ମେନ୍ସୁରେସନାଲ ରିଲେଟେଡ୍ ପ୍ରୋବ୍ଲେମ ସହ ପିରିୟଡ଼କୁ ରେଗୁଲାର କରିବାରେ ହେଲ୍ପ କରିଥାଏ। Number 2 home remedy, ginger ବା ଅଦା। Ginger anti inflammatory, anti spasmodic properties ରହିଥିବା ସହ ସେଥିରେ ଥିବା ଜିଞ୍ଜରଲ ହେଲ୍ଥ ପାଇଁ ବହୁତ ଗୁଡ଼ିଏ ବେନିଫିଟ୍ ଦେଇଥାଏ। ଜିଞ୍ଜରର ବ୍ୟବହାର ଦ୍ୱାରା ପିରିୟଡ଼କୁ ଠିକ୍ କରିବା ସହ ପିରିୟଡ଼ ପେନ୍କୁ ମଧ୍ୟ ଠିକ୍ କରି ହୋଇଥାଏ। ତ ଏହାର ବ୍ୟବହାର କିପରି କରିବେ? ବଡ଼ ସାଇଜର ଅଦାକୁ ଭଲ ଭାବେ ପାଣିରେ ସଫା କରି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏକ ଗ୍ଲାସ ପାଣି ସହ ସେହି କଟା ହୋଇଥିବା ଛୋଟ ଛୋଟ ଅଦାକୁ 5 ମିନିଟ୍ ଭଲ ଭାବେ ସିଝାଇ ଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ତାହାକୁ ଛାଣି ଦିଅନ୍ତୁ। ସେହି ଡ୍ରିଙ୍କକୁ ଦିନକୁ ତିନିଥର ବ୍ୟବହାର କରନ୍ତୁ। ଏହା ପିରିୟଡ଼୍ସକୁ ରେଗୁଲାର କରିବାରେ ହେଲ୍ପଫୁଲ୍ ହୋଇଥାଏ। Number 3 home remedy, cinnamon ବା ଡାଲଚିନି। ଡାଲଚିନି ଶରୀରର ତାପମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାଏ। ସିନାମନରେ anti inflammatory, anti spasmodic properties ରହିଥିବା ହେତୁ ତାହା ମେନ୍ସୁରେସନାଲ କ୍ରାମ୍ପସକୁ ବି ଠିକ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଡାଲଚିନିର ବ୍ୟବହାର କରିବା ଦ୍ୱାରା ମେନ୍ସୁରେସନାଲ ସାଇକେଲ ମଧ୍ୟ ଠିକ୍ ହେବାରେ ସପୋର୍ଟ କରିଥାଏ। ଏକ ଚାମଚ ଡାଲଚିନି ଗୁଣ୍ଡକୁ ଗରମ ପାଣି କିମ୍ବା ଗରମ କ୍ଷୀର ସହ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଏଥିରେ ସ୍ୱାଦ ଅନୁଯାୟୀ ମହୁ ମଧ୍ୟ ମିଶାଇ ପାରିବେ। ନମ୍ବର 4 ହୋମ୍ ରିମେଡି, କ୍ୟୁମିନ୍ ବା ଜିରା। ଜିରା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାକୁ ପ୍ରତ୍ୟେକ ଦିନ ପ୍ରାୟ ଆମେ ମସଲାରେ ମଧ୍ୟ ୟୁଜ୍ କରୁଥାଉ। ଏହା ଇରେଗୁଲାର ପିରିୟଡ଼କୁ ଠିକ୍ କରିବାରେ ଅତ୍ୟନ୍ତ ସାହାଯ୍ୟକାରୀ। 2 ଚାମଚ ଜିରାକୁ ଏକ ଗ୍ଲାସ ପାଣିରେ ରାତିରେ ଭିଜାଇ ଦିଅନ୍ତୁ। ସକାଳୁ ସେଇ ପାଣିକୁ ଖାଲି ପେଟରେ ପିଅନ୍ତୁ। ଏହା ପିରିୟଡ଼କୁ ଠିକ୍ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କୁ ଏହା କରିବାରେ ପ୍ରପର ଟାଇମ୍ ମିଳିପାରୁନି, ତେବେ ତାର ଆଲ୍ଟରନେଟିଭ୍ ଅପସନ୍ ହେଉଛି ଜିରାକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ତା ସହ ରାଶିକୁ ସେଥିରେ ରାଶି, ଭଲ ରାଶି, ତାହାକୁ ସଫା କରି ଏବଂ ଗୁଣ୍ଡ କରି ସେଇ ଗୁଣ୍ଡକୁ ଜିରା ଗୁଣ୍ଡ ସହିତ ମିଶାଇ ଦିଅନ୍ତୁ। ଦିନକୁ ଦୁଇଥର ଗରମ ପାଣି ସହ କିମ୍ବା ମହୁ ସହ ଖାଲି ପେଟରେ ବ୍ୟବହାର କରନ୍ତୁ। ଏହା ପିରିୟଡ଼କୁ ଠିକ୍ କରିବା ସହ ମେନ୍ସୁରେସନାଲ ପେନ୍କୁ ବି ଠିକ୍ କରିଥାଏ। ନମ୍ବର 5 ହୋମ୍ ରିମେଡି, ଅଲୋଭେରା ବା ଘି କୁଆଁରୀ। ଅଲୋଭେରା ବା ଘି କୁଆଁରୀ one of best medicinal plant. ଅଲୋଭେରାର ବ୍ୟବହାର ଦ୍ୱାରା ବଡିର ହରମୋନକୁ ବାଲାନ୍ସ କରି ହୋଇଥାଏ। ତା ସହିତ ପିରିୟଡ଼କୁ ରେଗୁଲାର କରିବାରେ ହେଲ୍ପଫୁଲ୍ ହୋଇଥାଏ। ଘି କୁଆଁରୀକୁ ମଝିରୁ ଭଲ ଭାବେ କାଟି ଦିଅନ୍ତୁ। ତାର ଯେଉଁ ଉପର ସ୍କିନ୍ ରହେ, ସେ ସ୍କିନ୍କୁ ସାଇଜରେ ବାହାର କରିଦିଅନ୍ତୁ। ସେଥିରୁ ଦେଖିବେ ଜେଲ୍ ଟାଇପ୍ର କିଛି ସବଷ୍ଟାନ୍ସ ବାହାରିବ। ସେଇ ଜେଲ୍କୁ ଖାଲି ପେଟରେ ଦିନକୁ ଦୁଇଥର ବ୍ୟବହାର କରିପାରିବେ। ଯେହେତୁ ଅଲୋଭେରାର ଯେଉଁ ଡାଇରେକ୍ଟ ର ଜେଲ୍, ତାର ଟେଷ୍ଟ ସେତେ ଭଲ ଲାଗେନି, ସେଥିଯୋଗୁଁ ଆପଣ 1 ଚାମଚ ମହୁ ମଧ୍ୟ ମିଶାଇ ପାରିବେ। ଏହା ବ୍ୟବହାର କରିବା ଦ୍ୱାରା ପିରିୟଡ଼କୁ ରେଗୁଲାର ହେବା ସହ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ତ ଏହି ସବୁ ହୋମ୍ ରିମେଡି ଦ୍ୱାରା ଆପଣ ଇରେଗୁଲାର ପିରିୟଡ଼କୁ ଠିକ୍ କରିପାରିବେ। ଏହିପରି ଗାଇନିକ୍ ରିଲେଟେଡ୍ ପ୍ରୋବ୍ଲେମରେ ଯେଉଁମାନେ ପୀଡ଼ିତ ଅଛନ୍ତି, ବହୁତ ପୁରୁଣା ହୋଇଗଲାଣି, ଯେପରିକି ଲିକୋରିଆ, ହ୍ୱାଇଟ୍ ଡିସଚାର୍ଜର ପ୍ରୋବ୍ଲେମ୍, ବଲ୍କି ୟୁଟ୍ରସର ପ୍ରୋବ୍ଲେମ୍, ବ୍ଲିଡ଼ିଂ କମ୍ ହେବା, କିଛି ସମୟରେ ବ୍ଲିଡ଼ିଂ ଅଧିକ ହେବା, ତ ଏହି ସବୁ ପ୍ରୋବ୍ଲେମ୍ ପାଇଁ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। ଏହିପରି ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡ଼ିଓ ପାଇଁ, ଓଡ଼ିଆ ଭାଷାରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯେତେ ହୋଇପାରିବ ଏହି ଭିଡ଼ିଓକୁ ସେୟାର କରନ୍ତୁ, ସ୍ପେସିଆଲି ଆପଣଙ୍କର ଫେସବୁକ୍ ଗ୍ରୁପ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ। ଯାହା ଆପଣଙ୍କର କୋଶ୍ଚିନ୍ ରହିଲା, ସଜେସନ୍ ରହିଲା, ତାହା କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।